ମୋ ନାଁ ଗୋପାଳକୃଷ୍ଣ ଦାସ। ମୁଁ UIS cancer foundation charitable ଟ୍ରଷ୍ଟର ଫାଉଣ୍ଡର ଓ ମ୍ୟାନେଜିଂ ଟ୍ରଷ୍ଟି। 2016ରୁ ଆମେ UIS cancer foundation ଆରମ୍ଭ କଲୁ କିଛି IT engineer ଆଉ ଲୋକମାନଙ୍କୁ ନେଇକି। ଆଜି ସମସ୍ତଙ୍କର ଭଲ ପାଇବା ଯୋଗୁଁ ଆଜି ଆମେ ଗୋଟେ ବହୁତ ବଡ଼ ଲେବୁଲରେ ପହଞ୍ଚିଛୁ। ଯେମିତିକି ଓଡ଼ିଶାର ଚାରିଟା ହସ୍ପିଟାଲରେ ଆମେ ଏବେ କାଉନସିଲର ଆମର ଅଛନ୍ତି, ଯିଏକି ଡେ ଟୁ ଡେ ଲାଇଫ୍ରେ ଲୋକମାନଙ୍କୁ ହେଲ୍ପ କରୁଛନ୍ତି, ନିଜ କ୍ୟାନ୍ସର ପେସେଣ୍ଟମାନଙ୍କୁ। ଆପଣଙ୍କର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, ରିଜନାଲ୍ କ୍ୟାନ୍ସର ସେଣ୍ଟର, ଯେଉଁଟାକି କଟକରେ SCB haematology department, ଆପଣଙ୍କର ବାଗଚି ଶଙ୍କର ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସର, ତାପରେ ଏମ୍ସ, କ୍ୟାପିଟାଲ ହସ୍ପିଟାଲ। ପାଞ୍ଚଟା ହସ୍ପିଟାଲରେ ଆମର କାଉନସିଲର ମାନେ ଅଛନ୍ତି। ସେମାନେ ପେସେଣ୍ଟମାନଙ୍କୁ ଡେ ଟୁ ଡେ ଲାଇଫ୍ରେ ହେଲ୍ପ କରୁଛନ୍ତି। ଆମେ ସେମାନଙ୍କର ରହିବା, ଖାଇବା, ଫ୍ରିରେ ଆମ୍ବୁଲାନ୍ସ ଦେବା, ଆପଣଙ୍କର ଫ୍ରିରେ ବ୍ଲଡ଼ କଲେକ୍ସନ୍ କରିକି ସେମାନଙ୍କୁ ଦେବା, ସେମାନଙ୍କର ଟେଲିମେଡ଼ିସିନ ମାଧ୍ୟମରେ ସେମାନଙ୍କୁ ଆମେ ମେଡ଼ିସିନ ବି ଯୋଗାଇ ଦେଉଛୁ, ଟ୍ରାନ୍ସପୋର୍ଟେସନ୍ ବି ଦେଉଛୁ। ତେଣୁ ଆମର ଲକ୍ଷ୍ୟ ହେଲା କି ଓଡ଼ିଶାର କୋଣ ଅନୁକୋଣରେ ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ, ସେମାନେ ଆମକୁ କନେକ୍ଟ କରନ୍ତୁ ଆଉ ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ହସ୍ପିଟାଲ ମାନଙ୍କରେ ସାହାଯ୍ୟ କରିବୁ। ଯେମିତିକି ଏବେ କ୍ୟାନ୍ସର ବଢ଼ି ଚାଲିଛି, ଆମେ ଚାହୁଁଛୁ ଗୋଟେ କ୍ୟାନ୍ସର ମୁକ୍ତ ସମାଜ କେମିତି ଗଠନ ହେବ, ସେଇଟା ଆମର ଲକ୍ଷ୍ୟ। ଆଉ UIS cancer foundation charitable trust ଏଇଭଳିଆ 20ଟାରୁ ଅଧିକ ଆୱାରନେସ୍ କ୍ୟାମ୍ପ କରିସାରିଲାଣି। ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ କରୁଛୁ। ଯେମିତିକି ଲାଷ୍ଟ ଇୟରରେ ଆମେ ଜଗତସିଂହପୁର, ଭଦ୍ରକ ଏରିଆରେ କରିଥିଲୁ। ଏଇଥରକ ଆମେ ଖୋର୍ଦ୍ଧା, କଟକ ଏରିଆରେ ବେଶୀ ଫୋକସ୍ କରୁଛୁ, କାହିଁକିନା ଭୁବନେଶ୍ୱର ରାଜଧାନୀ ହେଲେ ବି ରାଜଧାନୀ ପେରିଫେରିରେ ଗୁଡ଼ାଏ ଗାଁ ଅଛନ୍ତି, ଯେଉଁ ଗାଁକୁ ବି ଲୋକମାନଙ୍କ ଭିତରେ ସଚେତନତା ନାହିଁ। ତେଣୁ ଆମେ ସେ ଭୁବନେଶ୍ୱର ପେରିଫେରିରେ ସବୁ କରୁଛୁ। ଯେମିତିକି ଏଥରକ ଆମେ ଜଟଣୀରେ କରୁଛୁ ଗୋଟେ ମେଗା କ୍ୟାନ୍ସର ଆୱାରନେସ୍ କ୍ୟାମ୍ପ। ଏଥିରେ ଆମର ସ୍କୁଲମାନଙ୍କରେ ଯେତେ ପିଲା ଅଛନ୍ତି, ସେମାନଙ୍କୁ ବେଶୀ ଆୱେର୍ କରୁଛୁ, କାହିଁକିନା ଆପଣମାନେ ଜାଣିଥିବେ, ଏଇଟା ହେଉଛି ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ। ତେଣୁ ବ୍ରେଷ୍ଟ କ୍ୟାନ୍ସର ପାଇଁକି ଯେମିତିକି କେଉଁ ଗୋଟେ ମା କିମ୍ବା ଭାଉଜର କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ସେମାନେ ତାଙ୍କ ଝିଅ କିମ୍ବା ନଣନ୍ଦ ପାଖକୁ ଯାଆନ୍ତି, ନଟ୍ କି ସେମାନେ ତାଙ୍କ ସ୍ୱାମୀ ଆଉ ବାପା ପାଖକୁ ଯାଆନ୍ତି। କାହିଁକିନା ଯାହାହେଲେ ବି ଆମ ସମାଜରେ ସେଇ ପୁରୁଷ ଆଉ ନାରୀର ଭେଦଭାବଟା ରହିଛି। ତେଣୁ ଆମେ ଯେତେ ଚେଷ୍ଟା କରୁଛୁ ଯେ ଏଇ ନବମ, ଦଶମ, +2 ଯେଉଁ ଝିଅମାନେ ଅଛନ୍ତି, ସେମାନେ କେମିତି ଆୱେର୍ ହେବେ, ଯେମିତିକି ତାଙ୍କ ପରିବାର ଆଉ ସମସ୍ତେ ଇଏ ରହିପାରିବେ। ତେଣୁ ଆମେ ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ବି କରିଛୁ ଆଉ ସେଥିପାଇଁ ଗୋଟେ ଛୋଟିଆ ନାଟକ ବି କରିଛୁ। ଲୋକମାନେ, ଆମର ଗାଁ ଲୋକମାନେ ସେଥିରେ ଦେଖି ଆୱେରନେସ୍ ହେଇପାରିବେ। ଆଉ ଡକ୍ଟରମାନଙ୍କୁ ଡାକିକି, ଅଲଗା ଅଲଗା ହସ୍ପିଟାଲରୁ ଡକ୍ଟରମାନଙ୍କୁ ଡାକିକି ଆମେ ଗୋଟେ ଡକ୍ଟରମାନଙ୍କ ସହିତ ଗୋଟେ ଇଣ୍ଟରାକ୍ଟିଭ୍ ସେସନ୍ ବି କରିଛୁ।
ସୁକେଶିନୀ ଶତପଥୀ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁସୁମାଟି ଛଣଘରର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମ ସ୍କୁଲରେ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଗୋଟେ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି। ଏହି ପ୍ରୋଗ୍ରାମକୁ ଆମେ ଗାଁ ଭିତରେ ଥିବା ସମସ୍ତ ଗ୍ରାମବାସୀମାନେ କିଭଳି ଜାଣିବେ, ସେଥିପାଇଁ ଆମେ ଗୋଟେ ର୍ୟାଲି କରିଥିଲୁ। ସେଥିରେ ଆମର ଗୋପାଳ ବାବୁ ହେଉଛନ୍ତି ମୁଖ୍ୟ କୋଅର୍ଡ଼ିନେଟର କହିଲେ ଅତ୍ୟୁକ୍ତି ହେବନି। ଆମକୁ ସେ ରିକ୍ୱେଷ୍ଟ କରିଥିଲେ ଯେ ସମସ୍ତେ ଜାଣିବା ଏଇଟା ଦରକାର ଆଉ ଏହା ଏକ ସତରେ ସଚେତନମୂଳକ ପ୍ରୋଗ୍ରାମ, ୟାକୁ ଲୋକମାନେ ନିହାତି ଜାଣିବା ଦରକାର। କାରଣ ଆଜିକାଲି ଯୁଗରେ ଯୁବପିଢ଼ିଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମାଦକ ଦ୍ରବ୍ୟ ସେବନ କରୁଛନ୍ତି, ଯଥା ଗୁଟକା, ବିଡ଼ି, ସିଗାରେଟ, ମଦ, ଗଞ୍ଜେଇ ଇତ୍ୟାଦି। ତ ସେମାନେ କେମିତି ଏଥିରୁ ଦୂରେଇ ରହିବେ, ସେମାନେ ଜାଣନ୍ତୁ ଯେ ଏଇସବୁ ସେବନ କରିବା ଦ୍ୱାରା ଆମ୍ଭମାନଙ୍କୁ କର୍କଟ ରୋଗ ହେଉଛି ଏବଂ କର୍କଟ ରୋଗ ଏତେ ଶୀଘ୍ର ଜଣାପଡ଼େନି, ତା'ର ମାନେ କୌଣସି ସିମ୍ପଟମ୍ ଏତେ ଶୀଘ୍ର ଆସେନି। ତ ଭିତରେ ଭିତରେ ସେ ଶରୀରକୁ ଗ୍ରାସ କରେ ଏବଂ ଲୋକମାନେ ମୃତ୍ୟୁମୁଖରେ ପଡ଼ନ୍ତି। ତେଣୁ ତାଙ୍କୁ ସବୁ ସଚେତନ କରିବା ପାଇଁ ଆମେ ଆଜି ପିଲାମାନଙ୍କୁ ଧରି, ଆମ ବିଦ୍ୟାଳୟର ସମସ୍ତ ପିଲାମାନଙ୍କୁ ଧରି, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ UIS cancer ଟ୍ରଷ୍ଟର ସବୁ କର୍ମୀମାନେ ଆମେ ଆଜି ଗାଁ ଭିତରକୁ ଯାଇଥିଲୁ, ସେଠି ସଚେତନ କରେଇଛୁ। ଏବଂ ଗୋପାଳ ବାବୁଙ୍କ ଲିଖିତ ଗୋଟିଏ ନାଟକ, ତାହା ବି ଏକ ସଚେତନମୂଳକ ନାଟକ, ତାହା ମଧ୍ୟ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶିଖିଛନ୍ତି ଏବଂ ତାକୁ ଆଜି ପରିବେଷଣ କରିବେ। ତେଣୁ ଏହା ଏକ ବହୁତ ସୁନ୍ଦର ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ। ଏଭଳି ପ୍ରତ୍ୟେକ ବିଦ୍ୟାଳୟରେ, ପ୍ରତ୍ୟେକ ଗ୍ରାମରେ କରାଗଲେ ଲୋକମାନେ ଉପକୃତ ହୁଅନ୍ତେ।
Sandeep Samal, advisor member, UIS Cancer Foundation. ଆଜି ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ ଏ ସ୍କୁଲରେ। ମୋଷ୍ଟଲି ଆମେ ସ୍କୁଲ ପିଲାମାନଙ୍କୁ ଆୱେର୍ କରିବାକୁ ଚାହୁଁଛୁ କ୍ୟାନ୍ସର ରୋଗ ବିଷୟରେ।
ତ ମୋଷ୍ଟଲି ଛୋଟବେଳୁ ଯଦି ସେମାନେ କ୍ୟାନ୍ସର ବିଷୟରେ ସଚେତନ ହେବେ, ତାର କାରଣ ଏବଂ ନିରାକରଣ, ଏବଂ ଯେତେ ଜଲ୍ଦି ଜଣେ କ୍ୟାନ୍ସର ରୋଗ ବିଷୟରେ ଜାଣିବ, ତାର ଟ୍ରିଟମେଣ୍ଟ ବହୁତ ସହଜ ହେଇଯିବ ଏବଂ କମ୍ ଖର୍ଚ୍ଚରେ ଟ୍ରିଟମେଣ୍ଟ ହେଇଯିବ। ଆଉ ଫେସିଆଲ ଡିସଫିଗରମେଣ୍ଟ ଯେଉଁ ହେଉଛି କ୍ୟାନ୍ସର ପରେ, ତ ସେଇଟା କମ୍ ହେବ। ତ ମୋଷ୍ଟଲି ଆମେ ଆଜିର ଯେଉଁ ପ୍ରୋଗ୍ରାମଟା ଅଛି, ସେଇଟା ସ୍କୁଲ ପିଲାମାନଙ୍କୁ କ୍ୟାନ୍ସର ବିଷୟରେ ଆୱେୟାର କରିବା ପାଇଁ କରୁଛୁ।
ଗାଁ ଗଣ୍ଡା ବୁଲି ବୁଲି କରିବା ପାଇଁ ପିଲା ଲୋକ ସଚେତନ ହେଉନାହାନ୍ତି ନା କ'ଣ?
ହଁ, ବହୁତ ଜାଗାରେ ଜାଣିପାରୁନାହାନ୍ତି ସେମାନେ କ'ଣ କରିବେ, ଆକ୍ଚୁଆଲି କ୍ୟାନ୍ସରର ଟ୍ରିଟମେଣ୍ଟ ବିଷୟରେ କେଉଁଠି ପହଞ୍ଚିବେ, କେମିତି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ, ସେ ବିଷୟରେ ବହୁତ ଲୋକ ସଚେତନ ନୁହନ୍ତି। ତେଣୁ ଆମେ ସେଇ ଜିନିଷଟା ବୁଲି ବୁଲିକି ସଚେତନ କରୁଛୁ। ପ୍ରତି ସ୍କୁଲରେ, ଗାଁ ଗଣ୍ଡାରେ ଆମେ ସେଇଟା ପ୍ରଚାର କରୁଛୁ। ମୋଷ୍ଟଲି ଆମର UIS cancer foundation ଯେଉଁ ଅଛି, ସେଇଟା ଆମେ ହାତକୁ ନେଇଛୁ କି ଆମେ ପ୍ରତି ଓଡ଼ିଶାର ପ୍ରାୟ ଅଧିକାଂଶ ଅଞ୍ଚଳ ଆମେ ଗସ୍ତ କରିକି ବିଭିନ୍ନ ସ୍କୁଲ ପିଲା ଏବଂ ଗାଁରେ ସେଇଟାର ସଚେତନ କରାଇବୁ ଲୋକମାନଙ୍କୁ।
ମୁଁ ୟୁଏସ୍ର ଜଣେ ଟ୍ରଷ୍ଟି। ୟୁଏସ୍ରେ 2018 ମସିହା, 19, ହଁ, 18 ମସିହା ମୁଁ ଜଏନ୍ କରିଛି। ଏବେ ସୁଦ୍ଧା କଣ୍ଟିନ୍ୟୁ କରୁଛି ୟୁଏସ୍ ଟ୍ରଷ୍ଟି ହିସାବରେ।
ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ ଆଜି?
ଆଜି ଏ ପ୍ରୋଗ୍ରାମ ଏଇଟା ଗୋଟେ ଆମର ଜନ ସଚେତନା କେନ୍ଦ୍ର। ଆମେ ଯେଉଁ ପ୍ରୋଗ୍ରାମ, ଏଇଟା ଆୱାରନେସ୍ ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମଟା ଜନସଚେତନତା ଦରକାର କରୁଛି ଯେ ଲୋକ ଜାଣିବା, କ୍ୟାନ୍ସର ବେମାର ହେବା ପୂର୍ବରୁ ସେମାନେ କିଛି କିଛି ଜାଣିବା, ତାର ଲକ୍ଷଣ ବିଷୟରେ ଜାଣିବା ଉଚିତ। ଆଉ ସେମାନେ କେମିତି ଡାକ୍ତରଖାନାଙ୍କ ପାଖକୁ ଆସିବେ, ସେମାନେ କେମିତି ଏ ଚିକିତ୍ସା ବିଷୟରେ ଜାଣିବେ, ଏସବୁ ଜିନିଷ ପାଇଁ ଜନସଚେତନତା ଦରକାର। କାହିଁକିନା କ୍ୟାନ୍ସର ବେମାର ଗୋଟେ ଏମିତି ବେମାର, ସେ ଯଦି ବଢ଼ିଗଲା ତାକୁ ଆମେ ରୋକିବା ସମ୍ଭବ ନୁହେଁ। ସେଇ ଦୃଷ୍ଟିରୁ ଏ ଜନସଚେତନତା ଏଇ ଜରୁରୀ ଏବଂ ଏଇଟା ଚାରିଆଡ଼େ ବା ଅନ୍ୟ ଆଡ଼େ ମଧ୍ୟ ଗ୍ରାମାଞ୍ଚଳରେ କରିବା ଉଚିତ।
ଗାଁର ଲୋକ ଜାଣିପାରୁନାହାନ୍ତି ନା କ'ଣ?
ହଁ, ଲୋକେ ଜାଣିପାରୁନାହାନ୍ତି। ତାର ଲକ୍ଷଣ ମଧ୍ୟ ବହୁତ ବହୁତ ଲୋକ, ଗ୍ରାମାଞ୍ଚଳ ଲୋକ ଜାଣନ୍ତିନି।
କେତିକି ଜାଣିବେ ସବୁ ତାର?
ଜାଣନ୍ତୁ। ତେଣୁ ଆମର ଡକ୍ଟର ବନ୍ଧୁମାନେ ଆସୁଛନ୍ତି, ସେଇ ଲକ୍ଷଣ ବିଷୟରେ କହିବି, ଯେଉଁଟାକି ସାମାନ୍ୟତମ ସେ ଲକ୍ଷଣ କେଉଁଠି ଦେଖାଗଲେ ସେମାନେ ଡାକ୍ତରଙ୍କ ସହିତ କନସଲ୍ଟ କରିବେ ବା ଆମର କାଉନସେଲର ସହିତ କନସଲ୍ଟ କରିବେ। ସେମାନେ ଡାକ୍ତରଙ୍କୁ କନସଲ୍ଟ କରି ଯାହା ପରୀକ୍ଷା ନିରୀକ୍ଷା କରି ଯାହା ଔଷଧ ଟ୍ରିଟମେଣ୍ଟ ହେବା କଥା ସେମାନେ ଖୁବ୍ ଶୀଘ୍ର କରିବେ। ତେଣୁ ଯେତେ ଶୀଘ୍ର ଟ୍ରିଟମେଣ୍ଟ ହେବ ସେତେ ଶୀଘ୍ର ଭଲ। ତା ଅର୍ଥ ପ୍ରାଥମିକ ଷ୍ଟେଜରେ ଯଦି ରୋଗଟା ଡିଟେକ୍ଟ ହେଇଗଲା ଆଉ ତାର ଚିକିତ୍ସା ଆରମ୍ଭ ହେଇଗଲା, ରୋଗୀ ଭଲ ହେଇଯିବାର ସମ୍ଭାବନା ବହୁତ।